ଦୁଇ ଚକିଆ ସେଗମେଣ୍ଟରେ ନୂଆ ଅପଡେଟ୍। ଆକ୍ଟିଭା, ଜୁପିଟରକୁ ଟକ୍କର ଦେବ ନୂଆ ଇଭି। ଦାମ ରହିଛି ବହୁତ କମ୍। ଏଥର ଇଲେକ୍ଟ୍ରିକ୍ ପକ୍ଷରୁ ଖୁବ୍ ଶୀଘ୍ର ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି ନୂଆ ସ୍କୁଟି। ମିଡିଆ ରିପୋର୍ଟ ହିସାବରେ ବେଙ୍ଗାଲୁରୁର ଷ୍ଟାର୍ଟଅପ୍ କମ୍ପାନୀ ଏଥର ପକ୍ଷରୁ ଭାରତୀୟ ବଜାରରେ ଇଲେକ୍ଟ୍ରିକ୍ ସ୍କୁଟି ପ୍ରବେଶ କରାଯାଇପାରେ। ଏଥିପାଇଁ ପ୍ରସ୍ତୁତି ଜୋରସୋରରେ ଚାଲିଛି। ରିପୋର୍ଟ ହିସାବରେ ଏହି ସ୍କୁଟି ବର୍ତ୍ତମାନ ଥିବା 450X ଠାରୁ ମଧ୍ୟ କମ୍ ମୂଲ୍ୟରେ ଆସିବ। ଅବଶ୍ୟ କମ୍ପାନୀ ତରଫରୁ କିଛି ସୂଚନା ପ୍ରଦାନ କରାଯାଇ ନାହିଁ। ଏମିତିକି କେବେ ଏହାକୁ ଲଞ୍ଚ କରାଯିବ, ସେ ନେଇ କୌଣସି ପ୍ରକାରର ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇ ନାହିଁ। ମାତ୍ର ଏମିତି କିଛି ଏବେ ଆକଳନ ଜୋର ଧରିଛି। ଏଥର 450S ନାମରେ ନୂଆ ଇଭି ଆଣିପାରେ କମ୍ପାନୀ। ଏବେ କମ୍ପାନୀ ନୂଆ ସ୍କୁଟିର ନାମକୁ ଟ୍ରେଡମାର୍କ ମଧ୍ୟ କରିସାରିଛି, ଯାହାପରେ ଏହି କଥା ନେଇ ସମ୍ଭାବନା ଅଧିକ ବଢ଼ିଛି କି ସ୍କୁଟି ସେଗମେଣ୍ଟରେ ବର୍ତ୍ତମାନ ଥିବା ସ୍କୁଟି ତୁଳନାରେ କମ୍ ମୂଲ୍ୟରେ ଏହାକୁ ଲଞ୍ଚ କରାଯିବ। ସୂଚନା ହିସାବରେ ଯଦି କମ୍ପାନୀ ଏହାକୁ କମ୍ ଦାମରେ ଲଞ୍ଚ କରିବାକୁ ଚାହୁଁଛି, ତେବେ ନୂଆ ସ୍କୁଟିରେ ବହୁତ ଫିଚର ରହିବ ନାହିଁ, ଯାହାଦ୍ୱାରା କମ୍ ମୂଲ୍ୟରେ ଏହା ଆସିପାରିବ ଏବଂ କମ୍ପାନୀକୁ ସହାୟକ ହେବ କମ୍ ମୂଲ୍ୟରେ ଲଞ୍ଚ କରାଇବା ପାଇଁ। ଏହାକୁ ବାଦ ଦେଲେ ଆଶଙ୍କା ମଧ୍ୟ କରାଯାଉଛି କି ଯେଉଁ ଫିଚର 450X Pro pack ଭାରିଏଣ୍ଟରେ ଥାଏ, ତାହା ନୂଆ ସ୍କୁଟିରେ ମଧ୍ୟ ଦିଆଯିବ ନାହିଁ। ତାହେଲେ କେତେ ରହିବ ଦାମ, ଆସନ୍ତୁ ଜାଣିବା। ବର୍ତ୍ତମାନ ସମୟରେ ଭାରତୀୟ ବଜାରରେ ହୋଣ୍ଡା ଆକ୍ଟିଭା, ଟିଭିଏସ୍ ଜୁପିଟର ଭଳି ଆଇସି ଇଞ୍ଜିନ୍ ବିଶିଷ୍ଟ ସ୍କୁଟିର ଦାମ ପ୍ରାୟ 75,000ରୁ ଆରମ୍ଭ ହେଉଛି। ସେହିପରି ଏଥର 450Xର ଶସ୍ତା ଭ୍ୟାରିଏଣ୍ଟ ଦାମ ପ୍ରାୟ 98,000 ଟଙ୍କା। ଏମିତିରେ ଏଥରର ସବୁଠୁ ଶସ୍ତା ଭ୍ୟାରିଏଣ୍ଟ ମଧ୍ୟ ସ୍କୁଟି ସେଗମେଣ୍ଟରେ ସବୁଠୁ ଅଧିକ ପସନ୍ଦ କରାଯାଉଥିବା ସ୍କୁଟିଠାରୁ ମହଙ୍ଗା। ଏଥିପାଇଁ କମ୍ପାନୀ ପକ୍ଷରୁ ନୂଆ ଇଲେକ୍ଟ୍ରିକ୍ ସ୍କୁଟିକୁ ବହୁତ କମ୍ ଫିଚର ଏବଂ ଆଇସି ଇଞ୍ଜିନ୍ ବିଶିଷ୍ଟ ସ୍କୁଟି ସହିତ ଟକ୍କର ପାଇଁ ଲଞ୍ଚ କରାଯାଇପାରେ ବୋଲି ଜଣାପଡ଼ିଛି। Bureau report, Kalinga Today Live.